ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଶିମିଳିପାଳ ବୁଲାବୁଲିକୁ ଆମେ ଆଉ ଟିକେ ଆଗକୁ ନେବା। ତ ସୀତାକୁଣ୍ଡ ୱାଟରଫଲ୍ ବୁଲି ସାରିଲା ପରେ ଆମେ ଏଠି ଆସିଲୁ ଶିମିଳିପାଳ ଜଙ୍ଗଲ ଭିତରକୁ ଯିବା ପାଇଁ, କିନ୍ତୁ ସେମାନେ ଆମକୁ ଛାଡ଼ିଲେ ନାହିଁ। ଆପଣ ଅଲରେଡ଼ି ମୋ ସର୍ଟ ଭିଡ଼ିଓ ଦେଖିଥିବେ କେମିତି ଆମେ ହଇରାଣ ହେଲୁ ଗଭର୍ଣ୍ଣମେଣ୍ଟର କେଉଁ ଭଳିଆ ନିୟମରେ। ତ ତା ଯାହା ବି ହଉ, ଯେହେତୁ ଏଠି ଆସିଛୁ ଟିକେ ବୁଲିବୁ। ତାପରେ ଏଠାରେ ଆମେ ଟିକେ ବାରିପଦା ଫେମସ୍ ଆମର ମୁଢ଼ି ଖାଆନ୍ତି, ସେଇ ମୁଢ଼ିର ଆମେ ଖାଇଲେ। ଦେଖନ୍ତୁ, ମୁଢ଼ି ଦେହରେ ଘୁଗୁନି ଟିକେ, ପକୋଡ଼ି ଟିକେ, ଚପ୍ ଟିକେ ପକେଇ, ଆପଣ ଯେତେ ଯୁଆଡ଼େ ମୁଢ଼ି ଖାଆନ୍ତୁ, ଆଙ୍କ ମୁଢ଼ି ଖାଇବା ଷ୍ଟାଇଲ୍ ନା ସବୁଠୁ ଅଲଗା। ତ ଆମେ ଏଇ ଯେଉଁ ଖାଇବାଟାକୁ ସକାଳୁ ଖାଇଦେଇକି ଆମେ ବାହାରିଲୁ ଟିକେ ଶିମିଳିପାଳ ବୁଲିବା ପାଇଁ। ତ ଶିମିଳିପାଳ ଭିତରୁ ସେମାନେ ଛାଡ଼ିଲେ ନାହିଁ। ଆମେ ପୁଣି ଟିକେ ରିକ୍ୱେଷ୍ଟ କରିଥିଲୁ। ଏଇଟା ତା ଟିକେଟ୍ କାଉଣ୍ଟର, ସେମାନେ ଛାଡ଼ିଲେ ହିଁ ନାହିଁ, ମନା କରିଦେଲେ। ଯାହା ହଉ, ମନ ଦୁଃଖ ହଉ ପଛେ, ଯେହେତୁ ଆସିଛୁ ଆମେ ଏତେ ବାଟରୁ, ତ ଅଳ୍ପ ଯେତିକି ବାଟ ଛାଡ଼େ ସେତିକି ବୁଲିଯିବା ଭାବି ଆମେ ଶିମିଳିପାଳ ଜଙ୍ଗଲକୁ ପ୍ରବେଶ କଲୁ। ତ ସେମାନେ କହିଲେ କେବଳ ଲୁଲୁଙ୍ଗ ବୁଲିପାରିବେ। ତ ଆମେ ଯେଉଁ ପାଖେ ଥିବା ଲୁଲୁଙ୍ଗ, ଯେଉଁଟାକି ଶିମିଳିପାଳ ଗେଟ୍ରୁ ଅଳ୍ପ ବାଟ, ମାନେ 2ରୁ 5 କିଲୋମିଟର ଭିତରେ ପଡ଼ିବ, ଆମେ ସେ ଲୁଲୁଙ୍ଗକୁ ଆସିଲୁ। ଇଏ ହେଉଛି ସେ ଲୁଲୁଙ୍ଗ ନଈ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ନୁହଁ, ବହୁତ ସାରା ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଆସି ଖାଲି ସେ ଲୁଲୁଙ୍ଗ ଟିକେ ବୁଲି ଦେଇ ଯାଉଛନ୍ତି। ତ ଏବେ ଲୁଲୁଙ୍ଗ ବୁଲାବୁଲି ସରିଲା, ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ ୱାଟରଫଲ୍ରେ, ବା ଦେବକୁଣ୍ଡ ୱାଟରଫଲ୍ ବା ଦେବକୁଣ୍ଡ ଏକ ଶକ୍ତିପୀଠ, ଯାହାକି ମୁଁ ଜାଣିଲି।
ବସ ବସ। ଏବେ ଆମେ ଦେବକୁଣ୍ଡରେ ପହଞ୍ଚିଗଲୁ।
ଚାଲନ୍ତୁ ଯିବା ଭିତରକୁ।
ଯୋଉ ସେ ଦେବକୁଣ୍ଡରେ ପହଞ୍ଚିଲା ପରେ ଏବେ ଆମେ ବାହାରୁଛୁ, ଯିବୁ। ଆଉ ଗୋଟେ ପରସେଣ୍ଟ ଆମେ ଦେବକୁଣ୍ଡରେ ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ଗେଟ୍। ଆଉ ଆମେ ସବୁ ବାହାରୁଛୁ ଦେବକୁଣ୍ଡ। ଟିକେଟ୍ ବି କଟା ଯାଇଛି, ଜଣା 70 ଟଙ୍କା ଲେଖାଏଁ, 420। ତ ଆମେ ଚାଲୁ ଦେବକୁଣ୍ଡ ପାଇଁ। ଆଉ କଲେ କଲେ ଶିମିଳିପାଳ ୱାଟରଫଲ୍ ବି ଛାଡ଼ିଲେନି ଭିତରକୁ, ଅନଲାଇନ୍ ଫନଲାଇନ୍ କରିକି ପୁରା। ଏଠି ଦେବକୁଣ୍ଡ ଯାଉ ଟିକେଟ୍ ଯାଉ ମିଳିଲା 70 ଟଙ୍କା ଲେଖାଏଁ ଜଣକା। ଆଉ ଯାଉଛୁ ଭିତରେ ବୁଲାବୁଲି କରି ଦେଖିକି ଆପଣମାନଙ୍କୁ ଦେଖିବୁ ଆଉ କ'ଣ କ'ଣ ଅଛି ତା ଭିତରେ। ଆଉ ଚାଲନ୍ତୁ।
ଇଏ ହେଉଛି ଦେବକୁଣ୍ଡ ୱାଟରଫଲ୍। ତ ଆପଣମାନେ ଟିକେଟ୍ କାଟି ସାରି ଜାଣିଲେ, ତ ମୁଁ ଟିକେଟ୍ କାଟି ସାରି ଭିତରକୁ ଚାଲିଲୁ। ତ ଇଏ ହେଉଛି ଦେବକୁଣ୍ଡ ୱାଟରଫଲ୍କୁ ଯିବା ପାଇଁ ତା ରାସ୍ତା ଦେଖନ୍ତୁ। ଆମେ ଯାଉଛୁ, ଆମ ସାଙ୍ଗରେ ଅନ୍ୟ ଲୋକମାନେ ବି ଯାଉଛନ୍ତି। ତ ଆପଣମାନେ ଆରାମସେ ଟିକେଟ୍ କାଟିକି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି ଇଲେକ୍ଟ୍ରିକାଲ ବସ୍ରେ ଆପଣ ଭିତରକୁ ଯାଇପାରିବେ। ଏହା ହେଉଛି ଏକ ଶକ୍ତିପୀଠ। ଦେଖନ୍ତୁ, ଯିବା ବେଳକୁ କେତେ ସୁନ୍ଦର ଜାଗା ଦେଖୁଛନ୍ତି ଆପଣ। ଏ ଶକ୍ତିପୀଠ କ'ଣ ପାଇଁ କୁହାଯାଏ, କ'ଣ ଆର ରହସ୍ୟ, ମୁଁ ନିଶ୍ଚିନ୍ତ ବ୍ଲଗ୍ରେ ଆପଣଙ୍କୁ କହିବି ଏ ମନ୍ଦିର ବିଷୟରେ। ତ ଚାଲନ୍ତୁ।
ଆମର ଦେବକୁଣ୍ଡ ୱାଟରଫଲ୍ ଭିତରେ ସେଠି ଟିକେଟ୍ କାଟିଲୁ। ଟିକେଟ୍ କାଟିଲା ପରେ ବସ୍ ଆଣି ଛାଡ଼ିଲା। ଆଉ 100 ମିଟର ଚାଲିବା ପାଇଁ ପଡ଼ୁଛି। ଜାଗାଟା ଦେଖନ୍ତୁ, ନେଚର ପ୍ଲେସ୍, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆମେ ସବୁ ଚାଲି ଚାଲି ଯାଉଛୁ। ଆଉ ଆପଣମାନେ ବାରିପଦା ଆସନ୍ତୁ, ଶିମିଳିପାଳ ଫରେଷ୍ଟ ଯାଆନ୍ତୁନି, ଯେଉଁଟା ଶିମିଳିପାଳ ଅଭୟାରଣ୍ୟ, କିନ୍ତୁ ଦେବକୁଣ୍ଡ ଆସନ୍ତୁ, ଭଲ ଅଛି ଜାଗା। ହଁ, ସେଇଟା ମନ୍ଦିର ବା। ଆପଣ ଦେଖନ୍ତୁ ଦେବକୁଣ୍ଡର ମନ୍ଦିର, ଆମେ ସେଇଠିକି ଯିବୁ ଆଜ୍ଞା ଚାଲିକି। ଆଉ ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଲାଗୁଛି ଜାଗାଟା। ହ୍ୟାଲୋ ଗାଇସ୍, ଏଇଟା ହେଲା ଦେବକୁଣ୍ଡ, ଆପଣମାନେ ତ ଦେଖିନଥିବେ। ଆଉ କହିଲା ସରିଯାଇଛି, ଦେଖିଲା ନିଜେ ଗୋଟେ ଖାଇଦେଉଛି। ଆପଣମାନେ ଦେଖିବା ପାଇଁ ଯାଉଛନ୍ତି most beautiful place in Mayurbhanj, Similipal ଜଙ୍ଗଲ, ଦେବକୁଣ୍ଡ ୱାଟରଫଲ୍। ଦେଖନ୍ତୁ, ଓ କ'ଣ ଲାଗୁଛି, ପୁରା ଜଳୁଛି ତ। ଆପଣ ଦେଖୁଛନ୍ତି ଦେବକୁଣ୍ଡ ୱାଟରଫଲ୍, ଶିମିଳିପାଳ ଅଭୟାରଣ୍ୟ ଭିତରେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓ ମନ ପବିତ୍ର, ଆତ୍ମା ପବିତ୍ର, ପୁରା କୁଲକୁଲ ଜାଗା। ଜୟ ଜଗନ୍ନାଥ। ଫଟୋ ଉଠେଇବା ପାଇଁ ମସ୍ତ ଜାଗା।
300 ଖଣ୍ଡ ପାହାଚ ହେଇଯିବ।
ହଁ, ଏମିତି କ'ଣ ହଉଛି ଏବେ ସବ ଟୋକା ଗୁଡ଼ା। ଗାଈ ସେମାନେ ଆସୁଛନ୍ତି ପାହାଚ ଚଲାଙ୍କର କ'ଣ ଫାଟୁଛି, ହାତ ଗୋଡ଼ ଅଣ୍ଟା ପିଠି। ଖରାପ ଭାବିବେନି, କୌଣସି ଖରାପ କଥା କହିବାର ଆମର ଏ ବ୍ଲଗ୍ରେ ନାହିଁ। ଦେଖନ୍ତୁ ଜାଗାଟା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେବକୁଣ୍ଡ, ପୁରା ମଜା ନେଇ ନେଇ ଆମେ ଚଢ଼ୁଛୁ। ତାଙ୍କ ପଛରେ କାର୍ତ୍ତିଆ ଭାଇ ସେ ଆସୁଛନ୍ତି, ତାଙ୍କ ପଛରେ ବାବୁ ନନା, ଲାଷ୍ଟକୁ ଆମର ଅଛନ୍ତି ହରିଆ ଟୁଟୁ ଭାଇ। ବହୁତ କଷ୍ଟ କାର୍ତ୍ତିଆ ଭାଇ, ତାପରେ ବାବୁ ନନା, ଟୁଟୁ ଭାଇ ସବୁ ପଛରେ ଅଛନ୍ତି। ସେ କ'ଣ ପାଇଁ ପଛରେ ଅଛନ୍ତି ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରନ୍ତୁ। ଦେବକୁଣ୍ଡ ଯେଉଁ ପାହାଡ଼ ଉପରକୁ ଆପଣ ଆସିବୁ, ଦେଖନ୍ତୁ ସେ ତଳେ ଦେଖୁଥିଲେ, ଇଏ ସେ ଯେଉଁ ଉପରେ ଯେଉଁ ମନ୍ଦିର, ଇଏ ହେଲା ସେଇ ମନ୍ଦିର। ତ ମନ୍ଦିର ଉପରକୁ ଆସିଲା ପରେ ଆପଣ ଆସୁ ଆସୁ ପ୍ରଥମେ ଦେଖିବେ ଡାହାଣ ପଟେ ଅଛନ୍ତି ଗଣେଶ, ଗଣେଶ ବସିଛନ୍ତି। ଜୟ ଶ୍ରୀ ଗଣେଶ।
ସାଙ୍ଗମାନେ, ଆପଣ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ମା ଅମ୍ବିକାଙ୍କ ମନ୍ଦିର, ଯାହାକି ହେଉଛି ଦେବକୁଣ୍ଡ ଅଧିଷ୍ଠାତ୍ରୀ ଦେବୀ। ଇଏ ହେଉଛି ଭାରତର 51ତମ ଶକ୍ତିପୀଠ। ଏଠାରେ ମାଙ୍କର ବାମ ପାଦ, ଯୋନି ଆଉ ଲିଙ୍ଗ ଏକା ସାଙ୍ଗରେ ପୂଜା ପାଆନ୍ତି। ଏହି ମନ୍ଦିରକୁ 1954 ମସିହାରେ ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଆବିଷ୍କାର କରିଥିଲେ। ଏହା ପୂର୍ବରୁ ବିରାଟ ରାଜା ଏ ମନ୍ଦିର ଗଠନ କରିଥିଲେ, ଯାହାକି କାଳକ୍ରମେ ଧ୍ୱଂସ ହୋଇଯାଇଥିଲା। ଏଠାରେ ପାଞ୍ଚଟି କୁଣ୍ଡ ଅଛି। ତ ଏ ଜାଗାକୁ ଦେବକୁଣ୍ଡ ବୋଲି କୁହାଯାଏ। ଆଉ ଏଇ ଯେଉଁ ବଡ଼ କୁଣ୍ଡଟି ଆପଣ ଦେଖୁଛନ୍ତି, ଯାହାର ଗଭୀରତା 270 ଫୁଟ, ଏଠି ଦେବମାନେ ଗାଧେଇକି ଆସି ମା ଅମ୍ବିକାଙ୍କୁ ଦର୍ଶନ କରନ୍ତି।
ଆଉ ଏଇଟା ହେଉଛି ତାର ଭ୍ୟୁ, ସୁନ୍ଦର ହେଇଛି।
ଉପରେ ମାଆଙ୍କୁ ଦର୍ଶନ କରିସାରି ଆମେ ତଳକୁ ଟିକେ ଫେରିଲୁ। ତ ଏବେ ଟିକେ ଗାଧାଧି କଲୁ। ଦେଖନ୍ତୁ କେତେ ମସ୍ତିରେ ମୁଁ ଟିକେ ଫଟୋ ଉଠେଇଲି। ତାପରେ ସେଠୁ ଦେବକୁଣ୍ଡ ବୁଲାବୁଲି ସାରି ଆମେ ଏବେ ପୁଣି ସେଇ ଗାଡ଼ିରେ, ଯେଉଁ ଗାଡ଼ି ଆମେ ଆସିଥିଲୁ, ସେଇ ଗାଡ଼ି ଆମକୁ ନେଇ ପୁଣି ବାହାରକୁ ଛାଡ଼ିବା ପାଇଁ ବାହାରିଲା। ତ ଦେଖନ୍ତୁ, ଆମେ ଯାଇ ବାହାରକୁ ବାହାରିଲୁ। ଆଉ ବାହାରେ ପହଞ୍ଚି ସାରି ଆମେ ସେ ପାଖରେ ଥିବା ଏକ ହୋଟେଲରେ ଟିକେ ସାଧା ଭୋଜନଟେ ବାଡ଼େଇ ଦେଲୁ। ଦେଖନ୍ତୁ, ଗୋଟେ ପୁରା ଭାଇମାନେ ଆମେ ବସି ଖାଉଛୁ। ତ ଖାଇ ପିଇ ସାରି ଆମେ ନେକ୍ସଟ କେଉଁଠି ଗଲୁ, ଦେଖା ହେବ ଆପଣଙ୍କ ତ ନେକ୍ସଟ ବ୍ଲଗ୍।